ପୋସ୍କୋ ସମୟରେ ଚର୍ଚ୍ଚାକୁ ଆସିଥିଲା, ପୋସ୍କୋ ସମୟରେ ଚର୍ଚ୍ଚାକୁ ଆସିଥିଲା ଢିଙ୍କିଆ, ବର୍ତ୍ତମାନ
JSW।
ଏ ଟାଇମ୍ରେ ଚର୍ଚ୍ଚାକୁ ଆସିଛି। ପୋଲିସ ବର୍ତ୍ତମାନ ଲୋକଙ୍କୁ ବାଡ଼ଉଛି, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଆପଣ ଆଜି ଗଣମାଧ୍ୟମକୁ ବିଭିନ୍ନ ପ୍ରକାର ମଧ୍ୟ ରୋଚକପୂର୍ଣ୍ଣ କଥା କହିଛନ୍ତି। ଏ ଘଟଣା ବର୍ତ୍ତମାନ କିଭଳି ଆପଣ ଦେଖୁଛନ୍ତି?
ଏଇ ସରକାରୀ କଳର ମନମାନି ଯୋଗୁଁ ଆଉ କିଛି ରାଜନେତାଙ୍କର ମନ୍ଦ ଉଦ୍ଦେଶ୍ୟ ଯୋଗୁଁ ପୋସ୍କୋ ହେଇପାରିଲାନି। କିନ୍ତୁ ସେଠି ଗୋଟେ ପ୍ରକଳ୍ପ ହେବାର ଆବଶ୍ୟକତା ନିହାତି ଜରୁରୀ। ତେଣୁ ସବୁ ଢିଙ୍କିଆ ଚାରିଦେଶ ତାକୁ କୁହାଯାଏ। ସେଠି ସମୁଦ୍ର ବାଲି ଟିକରା ଉପରେ ଲୋକ ଘର କରିଛନ୍ତି, ସେଇ ବାଲି ଦେହରେ ପାନ ବର୍ଜ୍ୟ କରୁଛନ୍ତି। ସେ ଜାଗା ହେଉଛି ସରକାରଙ୍କର, କିନ୍ତୁ ଲୋକଙ୍କର ଜୀବନ ଜୀବିକା ସେଇଠି ଚଳୁଛି। ବର୍ତ୍ତମାନ JSW ଆସିଲା ପରେ ଲୋକମାନଙ୍କ ସହିତ ପରାମର୍ଶ ନକରି, ସେଠି ସାଧାରଣ ଲୋକଙ୍କର ଜନଶୁଣାଣି ନକରି, ପ୍ୟାକେଜ୍ କ'ଣ ହେବ, ବିସ୍ଥାପିତ ଯେଉଁମାନେ ହେବେ ତାଙ୍କୁ କ'ଣ କ'ଣ ସୁବିଧା ଦିଆଯିବ, କୌଣସି ବିଷୟରେ ଆଲୋଚନା ନକରି ହଠାତ୍ SP ଏବଂ କଲେକ୍ଟର ସେଠି ପୋଲିସ ଫୋର୍ସ ନେଇ ମୁତୟନ କରିଛନ୍ତି। ଲୋକମାନଙ୍କର ସନ୍ଦେହ ହେଉଛି, ଯେହେତୁ ତାଙ୍କୁ ପଚାରୁନାହାନ୍ତି, ତାଙ୍କୁ ପାନ ବର୍ଜ୍ୟ ଭାଙ୍ଗିଦେଲେ ତାହେଲେ ତାଙ୍କୁ ପଇସା ନ ମିଳିବ, ସେ ବେକାର ହେଇଗଲେ କାଳେ ତାଙ୍କୁ ଚାକିରି ନ ମିଳିବ, ଏଇଭଳି ତାଙ୍କର ଆଶଙ୍କା ସୃଷ୍ଟି ହେଇଛି। ଏବଂ ସେ ଆଶଙ୍କାକୁ ବଦଳିବା ପାଇଁ ଆଲୋଚନା ନକରି ହଠାତ୍ 500 ପୋଲିସ ନେଇ ସେଠି ରଖିଛନ୍ତି ଏବଂ ଏ 500 ପୋଲିସକୁ କମ୍ପାନୀ ତରଫରୁ ଖାଇବା ପିଇବାକୁ ଦିଆହେଉଛି। ତେଣୁ ଜଣାପଡ଼ୁଛି ସତରେ ଯେମିତି ଏ ପୋଲିସ ଏବଂ SP ଏ ସରକାରଙ୍କର ନୁହନ୍ତି, ଏ କମ୍ପାନୀର କର୍ମଚାରୀ, ସେଇଭଳି ଭାବରେ ବ୍ୟବହାର କରୁଛନ୍ତି। ଏବଂ ସେଠି ପୋଲିସ ଯେଉଁଭଳି ଭାବରେ ଅତ୍ୟାଚାର କରୁଛି ଅତ୍ୟନ୍ତ ଅମାନବୀୟ।
ତାହେଲେ କ'ଣ ହେବା ଉଚିତ?
ହେବା ଉଚିତ ପୋଲିସ ଫୋର୍ସକୁ ପ୍ରତ୍ୟାହାର କରି ସେଠି ଜନଶୁଣାଣି କରିବା କଥା। ସେ ତିନି ପଞ୍ଚାୟତର ଯେଉଁମାନେ ମୁରବୀ ଲୋକ ଅଛନ୍ତି ତାଙ୍କୁ ଡାକିକରି ଆଲୋଚନା କରିବା କଥା ଏବଂ ଆଲୋଚନା ମାଧ୍ୟମରେ ଘୋଷଣା କରିବା କଥା କମ୍ପାନୀର କେତେ ଜମି ଦରକାର, କେଉଁ ଜାଗାରେ ଦରକାର, ଏବଂ ସେଥିପାଇଁ ଯେଉଁଠି ଜମି ହେବ ସେଠି ଯେଉଁମାନେ ପାନ ବର୍ଜ୍ୟ ହରାଇବେ ତାଙ୍କୁ କ'ଣ ପ୍ୟାକେଜ୍ ଦିଆଯିବ, ସେଠି ଯେଉଁମାନେ ବେକାର ହେବେ ତାଙ୍କୁ କେମିତି ନିଯୁକ୍ତି ଦିଆଯିବ, ଏସବୁ ବାବଦରେ ଲୋକଙ୍କ ସହିତ ଆଲୋଚନା କଲେ ଲୋକ ରାଜି ହେଇଯିବେ। ସେ କଥା କିଛି କରାଯାଇ ନାହିଁ ବୋଲି ଇଏ ବର୍ତ୍ତମାନ ଏ ଘଟଣାଟା ଏବାଟକୁ ଗଲାଣି। ଯେମିତି ପୋସ୍କୋ ଅବସ୍ଥା ଅନିଶ୍ଚିତ ହେଲା, ବର୍ତ୍ତମାନ JSWର ଅବସ୍ଥାଟା ଅନିଶ୍ଚିତ ଆଡ଼କୁ ଗତି କରୁଛି। ଏଇଟା ଉଚିତ ନୁହଁ। କିନ୍ତୁ ମୋର ମତ ସେଠି ପ୍ରକଳ୍ପ ହେବା ନିହାତି ଦରକାର, କାରଣ ଆଉ 3-4 ବର୍ଷ ପରେ ସେ ଭୂତଳ ଜଳ ସରିଯିବ, ସେଠି ପାନ ବର୍ଜ୍ୟ ହେବନି, ଧାନ ହେବନି, ଲୋକ ପିଇବାକୁ ପାଣି ପାଇବେନି, ତାଙ୍କ ଅବସ୍ଥା ଅତ୍ୟନ୍ତ ଦୁର୍ବିସହ ହେବ। ସେଇ ଦୃଷ୍ଟିରୁ ଗୋଟେ ପ୍ରକଳ୍ପ ଯଦି ସେଠି ହୁଏ JSW ଭଳି, ଲୋକମାନଙ୍କର ପୁନର୍ବାସ ପାଇଁ ସେଠି ସୁବିଧା ହେବ, ସେମାନଙ୍କୁ କିଛି ସାହାଯ୍ୟ ମିଳିବ, ଭବିଷ୍ୟତରେ ଚାକିରି ବାକିରି ଭବିଷ୍ୟତ କଥା ସେଠି ଆଲୋଚନା ହେବ, ଲୋକମାନେ ରାଜି ହେବେ, ତାଙ୍କୁ ବୁଝେଇ ଦେଲେ ରାଜି ହେବେ। କିନ୍ତୁ ଏକଥା ନ କରିକିରି ଯେଉଁ କରୁଛନ୍ତି ଏଇଟା ଉଚିତ ହେଉନି।
Okay, thank you sir.